ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମାବଳୀ ଉପରେ ସଚେତନତା ସୃଷ୍ଟି କରିବାକୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି। ଏଥିପାଇଁ ଚଳିତ ବର୍ଷଠାରୁ ସଡ଼କ ସୁରକ୍ଷା ସପ୍ତାହ ପରିବର୍ତ୍ତେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସମ୍ବଲପୁର ଅରବିନ୍ଦ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସମ୍ବଲପୁର ହୋପ୍ ସ୍କୋପ୍ ଡ୍ରାଇଭିଂ ସ୍କୁଲ ସହଯୋଗରେ ଅନୁଷ୍ଠିତ ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ କାହ୍ନୁଚରଣ ବାନରା ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ଉଦ୍ବୋଧନ ଦେଇ ରାସ୍ତାର ସୁରକ୍ଷା ନିୟମାବଳୀଗୁଡ଼ିକୁ ବୁଝାଇଥିଲେ।
ମୋ ନାଁ କାହ୍ନୁଚରଣ ବାନରା, ଆଡ଼ିସନାଲ ଆରଟିଓ, ସମ୍ବଲପୁର। ବର୍ତ୍ତମାନ ସାରା ରାଜ୍ୟରେ ଆମେ ସଡ଼କ ସୁରକ୍ଷା ମାସ ପାଳନ କରୁଛୁ ଏବଂ ଆମ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ସ୍କୁଲ ଏବଂ କଲେଜ ମାନଙ୍କରେ ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମେ ଅରବିନ୍ଦ ସ୍କୁଲରେ ଆଜି ଉପସ୍ଥିତ ହେଇଛୁ ଏବଂ ପିଲାମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ କିଛି ଅବଗତ କରାଉଛୁ। ବର୍ତ୍ତମାନ ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଇଟା ମାସେ ବ୍ୟାପୀ ଚାଲିବ।
କୋଉ କୋଉ ପ୍ରକାର ଆୱାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କ ଆମେ ସଡ଼କ ସୁରକ୍ଷା ନିୟମ ବିଷୟରେ ହିଁ ବର୍ତ୍ତମାନ ରାଲି ମାଧ୍ୟମରେ ଏବଂ କ୍ଲାସ୍ ପାଠ ମଧ୍ୟରେ ତାଙ୍କୁ ସଚେତନ କରାଉଛୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।